କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିଲା। ବାଲିଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 90 ଲକ୍ଷ ଟଙ୍କା। ଏହି ଅର୍ଥରେ ବାଲିଯାତ୍ରା ପଡ଼ିଆର ଭିତ୍ତିଭୂମି ସଜାଡ଼ି ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଦୁଇ ଦୁଇ ଥର କଟକ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଥାଇ ବି କିଛି କରିପାରିନଥିବା ସମୀର ଦେ ଏବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଅନ୍ୟପଟେ ବିଧାୟକ ମୋକିମ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି ଦୋହରାଇଛନ୍ତି।
କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିଲା। ଖୁବ୍ ଶୀଘ୍ର ଏନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟସ୍ତରୀୟ ଯାତ୍ରାର ମାନ୍ୟତା ମିଳିଲେ ବାଲିଯାତ୍ରା ଆୟୋଜନ ପାଇଁ ବିଭିନ୍ନ ବିଭାଗରୁ 90 ଲକ୍ଷ ଟଙ୍କା ମିଳିବ। ଏହି ଅର୍ଥରେ ବାଲିଯାତ୍ରା ପାଇଁ ସବୁଦିନିଆ ଭିତ୍ତିଭୂମି ତିଆରି କରିବାର ବାଟ ଫିଟିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ପାଇବା ପରେ ବାଲିଯାତ୍ରା ଆମର ସରକାରୀ ଅନୁଦାନ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ରହିଛି ତାକୁ ସେଇଟା ଗୋଟେ ମିଳିବ ଏବଂ ଅନୁଦାନ ମିଳିଲେ ଯେଉଁ କେତେ ଗୁଡ଼ିଏ କାର୍ଯ୍ୟ ଆମର କରିବାର ଅଛି, ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେଉଁଥିରେ ରୋଡ଼ ଆସୁଛି, ଇଣ୍ଟରନାଲ ରୋଡ଼ ଆସୁଛି, ଟଏଲେଟ୍ସ ଆସୁଛି, ଏସବୁ ଜିନିଷ ଗୁଡ଼ାକ ଆମେ ସେଇ ଅନୁଦାନ ଖର୍ଚ୍ଚରେ ବହନ କରିପାରିବୁ।
ସେପଟେ ବିରୋଧୀ କିନ୍ତୁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ମହମ୍ମଦ ମୋକିମ ବାଲିଯାତ୍ରା ମାନ୍ୟତାକୁ ନେଇ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଜାତୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିବା ଆବଶ୍ୟକ ବୋଲି କହିଛନ୍ତି ସେ। ଅନ୍ୟପଟେ ଦୁଇ ଦୁଇ ଥର କଟକ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଥାଇ ବି କିଛି କରିପାରିନଥିବା ସମୀର ଦେ ଏବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେବେ ତାଙ୍କ କହିବା କଥା, ମନ୍ତ୍ରୀ ଥିବାବେଳେ ମହାବାତ୍ୟା କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ପ୍ରାଥମିକତା ଥିଲା।
ପ୍ରଥମ ପଦକ୍ଷେପ ସରକାର ନେଇଛନ୍ତି କଟକ ଲୋକଙ୍କର ଚାପରେ ଏବଂ ତା ପାଇଁ କିଛି ଫଣ୍ଡ ମଧ୍ୟ ସାଙ୍କସନ୍ କରିଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ ନିଶ୍ଚିତ। କିନ୍ତୁ ବାଲିଯାତ୍ରା କେବଳ ରାଜ୍ୟ ସ୍ତରରେ ସୀମିତ ରହିବା ଉଚିତ ନୁହଁ। ବାଲିଯାତ୍ରାକୁ ନେଇ ଯେଉଁ ଗର୍ବ ଅନୁଭବ କରୁଛି କଟକ ସହର, ସେ ଜାତୀୟ ସ୍ତରରେ ମଧ୍ୟ ତାର ପ୍ରଚାର ପ୍ରସାର ହେଉ।
ଏବେ ଗୋଟେ ସୁଯୋଗ ଆସିଲା, ଯେଉଁ ସୁଯୋଗରେ ଓଡ଼ିଶାରେ ଏ ଫେଷ୍ଟିଭାଲକୁ ଗୋଟେ ମାନ୍ୟତା ଦେବାର ଗୋଟେ ସମୟ ଆସିଛି। ସେଇ ସମୟ ପାଇଁ ଆମେ ଏ ସମୟ ଚକ୍ରରେ ଆମେ ତାଙ୍କୁ ଦାବି କରୁଛୁ, ତୁରନ୍ତ ଏ କାର୍ଯ୍ୟକାରୀ କର। ଆଜି ନିନ୍ଦା ମଧ୍ୟ କରିବାକୁ ଚାହୁଁଛୁ ଯେ କଟକ ପ୍ରସିଦ୍ଧ ବାଲିଯାତ୍ରାକୁ ପାରାଦୀପରେ ବାଲିଯାତ୍ରା ଆକୁ କାଉଣ୍ଟର କଲେ।
ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ ବିଜେପି ନିଶ୍ଚିତ ପ୍ରୟାସ କରିବ ବୋଲି ସମୀର ଦେ କହିଛନ୍ତି। କଟକରୁ ଶେଖର ପୂଜାରୀଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।